ପାହାଡ଼ ତଳେ ପୋଖରୀଟିଏ। ସେଥିରେ 12 ମାସ ପାଣି ଭରି ରହିଥାଏ। ଏହି ପାଣି ରାଇଜରେ ନାନା ଜାତିର ମାଛମାନେ ରହନ୍ତି। ସବୁଠାରୁ ବଡ଼ ମାଛ ସେମାନଙ୍କର ରାଜା ଥିଲା। ସବୁ ମାଛମାନେ ମାଛ ରାଜାଙ୍କ କଥା ମାନି ଚଳୁଥିଲେ। ରାଜା ମାଛମାନଙ୍କୁ ବିପଦ ଆପଦରେ ରକ୍ଷା କରୁଥିଲା। ଥରେ ବିଲୁଆଟି ଭୋକିଲା ହୋଇ ପୋଖରୀ କୂଳରେ ପହଞ୍ଚିଲା। ଦେଖିଲା, ପାଣିରେ ଶହ ଶହ ମାଛ ଖୁସିରେ ଖେଳୁଛନ୍ତି। ତାକୁ ଦେଖି ତା ମନରେ ଭାରି ଲୋଭ ହେଲା। ଭାବିଲା, ଏଥିରୁ ଗଣ୍ଡେ ଖାଇଲେ ସତରେ ବହୁତ ଭଲ ହୁଅନ୍ତା। ବିଲୁଆ ମନେ ମନେ ଗୋଟିଏ ଉପାୟ ପାଞ୍ଚିଲା। ସେ ଓଧ ପାଖକୁ ଯାଇ କହିଲା, ମୁଁ ବଢ଼ିଆ ପୋଖରୀଟିଏ ଦେଖି ଆସିଛି। ସେଠି ହଜାର ହଜାର ମାଛ ଅଛନ୍ତି। ଯେତେ ଖାଇଲେ ସରିବ ନାହିଁ। ଚାହିଁଲେ ମୁଁ ତତେ ସେଠାକୁ ନେଇଯିବି। ଓଧ ଖୁସି ହୋଇ କହିଲା, ବିଲୁଆ ନନା, ଆଉ ଡେରି କରନି, ଚାଲ ଏବେ ସେ ପୋଖରୀ ଦେଖି ଆସିବା। ବିଲୁଆ କହିଲା, ତୁ ପାଣି ଭିତରେ ପଶି ମାଛ ଧରିବାରେ ଧୁରନ୍ଧର। ଏଣେ ମୁଁ ତ ପାଣି ଭିତରେ ପଶି ପାରିବି ନାହିଁ। ମତେ ନିତି ପେଟ ପୂରା ମାଛ ଦେଲେ ତତେ ମୁଁ ପୋଖରୀ ଦେଖେଇବି। ଓଧ କହିଲା, ଏଇ କଥାଟି ତାହେଲେ ଠିକ ଅଛି। ତୁମକୁ ମୁଁ ସବୁଦିନ ପେଟ ପୂରା ମାଛ ଦେବି। ଏବେ ଚାଲ ତ, ମତେ ସେ ପୋଖରୀ ଦେଖେଇଦବ। ତାପରେ ଦୁହେଁ ମିଶି ସେହି ପୋଖରୀ ପାଖକୁ ଗଲେ। ମାଛ ଦେଖି ଓଧ ପାଟିରୁ ଲାଳ ବୋହିଲା। ସେ ଚିନ୍ତା କଲା, ଏବେ ସଙ୍ଗେ ସଙ୍ଗେ ସେ ପୋଖରୀ ଭିତରକୁ ପଶିଯିବି। କିନ୍ତୁ ବିଲୁଆ କହିଲା, ଆଜି ମୋ ପୁଅର ଦେହ ଭଲ ନାହିଁ, କାଲିଠାରୁ ଆସି ମାଛ ଧରିବା। ଓଧ ଆଉ ବିଲୁଆ ସେଠାରୁ ଚାଲିଗଲେ। ଏଣେ ମାଛ ରାଜା ଓଧର କଥା ଶୁଣି ପ୍ରମାଦ ଗଣିଲା। ଓଧ ପାଣିରେ ପଶିଲେ ମାଛର ବଂଶ ଲୋପ ପାଇଯିବ। ତା ମୁହଁରେ ପଡ଼ି ସମସ୍ତେ ମରିବା। କ'ଣ କରାଯିବ? ମାଛ ରାଜା କ'ଣ କଲା ନା, ତାର ସମସ୍ତ ପ୍ରଜା, ମନ୍ତ୍ରୀ, ସେନାପତି ଡକାଇ ଏ ବିଷୟରେ ଆଲୋଚନା କଲା। କଙ୍କଡ଼ା ଥିଲା ତାର ମନ୍ତ୍ରୀ। କଙ୍କଡ଼ା କହିଲା, ଓହୋ, ଏମିତି ନଈ ନ ଦେଖିଲୁ ଲଙ୍ଗଳା ହେବା କିଆଁ? ଓଧ ପୋଖରୀରେ ପଶୁ, ତାପରେ ଆମେ ଉପାୟ ବାହାର କରିବାନି? କଙ୍କଡ଼ାର କଥା ଶୁଣି ମାଛ ରାଜା ଭାବିଲା, ଏଇ କଙ୍କଡ଼ା କଥାରେ ବିଶ୍ୱାସ କଲେ ମାଛ ରାଇଜର ସର୍ବନାଶ ହେବ। ତେଣୁ ସେ ତାର ସେନାପତି ଚିଙ୍ଗୁଡ଼ିକି ପଚାରିଲା। ଚିଙ୍ଗୁଡ଼ି କହିଲା, ହଜୁର, ଆମେ ସବୁ ଏକାଠି ହୋଇ ଓଧ ସହିତ ଲଢ଼େଇ କରିବା। ଆମେ ହଜାର ହଜାର ମାଛ, ଛାର ଓଧଟା ଆମଠାରୁ କ'ଣ ବଳେଇଯିବ? ମାଛ ରାଜା ଦେଖିଲା, ଏଇଟା ଅଳ୍ପ ବୁଦ୍ଧିଆଟା। ୟା କଥା ମାନିଲେ ମାଛ ସବୁ ମରିବେ। ମାଛ ହେଲା ଓଧର ଖାଦ୍ୟ। ତା ସହିତ ଲଢ଼େଇ କରିବା ଯାହା, ଯମ ମୁହଁରେ ବସିବା ତାହା। ତେଣୁ ଚିଙ୍ଗୁଡ଼ିର କଥା ମାଛ ରାଜାକୁ ଭଲ ଲାଗିଲା ନାହିଁ। ଏଣେ ବିପଦ ଏଡ଼େଇବା ପାଇଁ କ'ଣ କରାଯିବ, ତାହା ଚିନ୍ତା କରି କରି ମାଛ ରାଜାର ବହୁତ ମନ ଦୁଃଖ। ଏତିକି ବେଳେ ହଠାତ୍ ମାଛ ରାଜାର ମନେ ପଡ଼ିଗଲା ତାର ବନ୍ଧୁ କଇଁଚ କଥା। କଇଁଚଟି ଭାରି ବୁଦ୍ଧିଆ, ତାର ନାଁ ମଧ୍ୟ ବୁଦ୍ଧିମନ୍ତ। କଇଁଚ ପାଖକୁ ଯାଇ ମାଛ ଓଧ ଆଉ ବିଲୁଆ କଥା ସବୁ କହିଲା। ମାଛ ରାଜାଠାରୁ ଓଧ ଆଉ ବିଲୁଆ କଥା ଶୁଣି କଇଁଚ କହିଲା, ତୁମେମାନେ ନିଶ୍ଚିନ୍ତ ରୁହ, ମୁଁ ତାର ଉପାୟ କରୁଛି। ଏହି କ୍ଷଣି କୁମ୍ଭୀର ପାଖକୁ ଯିବି। କାଲି ସକାଳେ ପୋଖରୀକୁ ଆସି ସେ ଓଧକୁ ଖାଇଯିବ। ସେ ଖୁସିରେ ରାଜି ହେଇଯିବ। ତୁମେ ସବୁ ମାଛମାନଙ୍କୁ ସାଙ୍ଗରେ ନେଇ ଅନ୍ୟ ଏକ ପୋଖରୀକୁ ଚାଲିଯାଅ। ମାଛ ରାଜା କଇଁଚର କଥା ମାନି ତାର ପ୍ରଜାମାନଙ୍କ ସାଙ୍ଗରେ ପାଖ ପୋଖରୀକୁ ଚାଲିଗଲା। ଏଣେ କୁମ୍ଭୀର ସେହି ପୋଖରୀକୁ ଆସି ଓଧକୁ ଖାଇଦେଲା। ବିଚରା ବିଲୁଆ ଆଉ କରେ କ'ଣ? ମୁହଁ ଶୁଖାଇ ଜଙ୍ଗଲକୁ ଚାଲିଗଲା। କୁମ୍ଭୀର ପୋଖରୀ ଛାଡ଼ି ଚାଲିଯିବା ପରେ ମାଛମାନେ ନିଜ ରାଜ୍ୟରେ ପୁଣି ଆସି ଖୁସିରେ ରହିଲେ।